26 ନମ୍ବର ଜାତୀୟ ରାଜପଥରେ ୧୪ ଚକିଆ ଭାରିଯାନ ଓଲଟି ଅଳ୍ପକେ ବର୍ତ୍ତିଗଲେ ଡ୍ରାଇଭର ଜଣକ। ରାୟଗଡା ଜିଲ୍ଲା ଅଧିନସ୍ଥ ରାୟଗଡା ବ୍ଲକର ଯେମାଦେଇ ପେଣ୍ଠା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବଡ଼ ହଂଶା ଗ୍ରାମ ନିକଟରେ ଏକ କୋଇଲା ବୋଝେଇ ୧୪ ଚକିଆ ଭାରିଯାନ ଟ୍ରକ୍ ଭାରସାମ୍ୟ ହରାଇ ଜାତୀୟ ରାଜପଥ ୩୨୬ ନମ୍ବର ରାସ୍ତାରେ ଓଲଟି ପଡ଼ିଥିବା ଦେଖିବାକୁ ମିଳିଛି। ଟ୍ରକ ନମ୍ବର CG 04 MJ 6577 ଏବଂ ଟ୍ରକ୍ ଚାଳକ ନାମ ରାଜେଶ ଯାଦବ ଏବଂ ଟ୍ରକ୍ ମାଲିକଙ୍କ ନାମ ରମେଶ ଅଗ୍ରୱାଲ ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ଟ୍ରକ୍ ଚାଳକ ଉକ୍ତ ସମୟରେ ଆଖି ଲାଗି ଯାଇଥିବା ଜଣାପଡ଼ିଛି। ଚାଳକ ଅଳ୍ପକେ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ଟ୍ରକ୍ ଡ୍ରାଇଭର ଏବଂ ହେଲପର ଦୁଇ ଜଣଙ୍କୁ ସାମାନ୍ୟ ଆଘାତ ହୋଇଛି। ତେବେ ଦୁଇ ଜଣ ଟ୍ରକ୍ ଡ୍ରାଇଭର ଏବଂ ହେଲପରଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ଶେଷଖାଲ ଥାନା ପୋଲିସ ଅଧିକାରୀ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଟିକିରି ରାୟଗଡ଼ାରୁ ଆକାସ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।